ପୁଅ ମରୁଛି, ମା ବାପା ଜେଲ ଯାଉଛନ୍ତି, ତାମାନେ କ'ଣ?
ମୁଁ କେଡ଼େ ଗେଲା କରିଦେଲି ରେ ବୁଢ଼ା। ମୁଁ ପଣସ କାନି ଘୁରେଇ ରଖିଦେଲି ରେ ଧନ। ମତେ କିଏ କରିବ କିରେ ମା?
ପୁଅ 3 ତାରିଖ ଦିନ ମଙ୍ଗଳବାର ଦିନ ପୁଅକୁ 10ଟା ବସିକି ସ୍କୁଲ ଛାଡ଼ିଲି। 10ଟାରେ ଆଉ ଘରକୁ ଫେରିଲାନି। ସେ ଯେତେବେଳେ ମାନେ 4ଟା ବସିକି ହେଲା, ପୃଥ୍ୱୀରାଜ ଆଣିକି ମୋତେ ବ୍ୟାଗ ଦେଲା। ମୋ ପୁତୁରା ହବ, ପୃଥ୍ୱୀରାଜ ଆଣିକି ଯେତେବେଳେ ବ୍ୟାଗ ଦେଲା, ମୁଁ କହିଲି, ମୋତେ କହିଲା, ମାମା, ଭୋଳା ଭାଇର ବ୍ୟାଗ ନେ। ମୁଁ କହିଲି, ଏରେ ଭୋଳା ଭାଇ କାହିଁ? ତୋ ହାତରେ ଆଜି କ'ଣ ବ୍ୟାଗ ଦେଇଛି? ସେ ଆସିନି, ଛୁଟି ହେଲାଣି ଏତେବେଳେ ଆକା। ନା, ସେ ଖାଇ ଛୁଟିରେ ବେଳକୁ ଖାଇକି କହିଲା ମୁଁ ଯିବି ଲାଟିନି ବୋଲି। ସେ ଏଥିରେ ଲାଟିନି କହିକି ଝାଡ଼ା ହେଇଛି, ଯାଇଛି, ଯାଇନି ସ୍କୁଲକୁ। ଏଇଟା ମୁଁ କହିଲି, ମୋ ପୁଅ ଯଦି ସ୍କୁଲକୁ ନ ଯାଇଛି, ଝାଡ଼ା ଆଇଲା, ମୋ ଆଗକୁ ଆସିନି, ଘରକୁ ଆସିନି। ମୁଁ ଖୋଜିଲି, 4ଟାରେ ଖୋଜିଲି ଖୋଜିଲି, ଆଉ କୋଉଠି ହେଲେ ପୁଅକୁ ପାଇଲିନି। 3 ତାରିଖ ଦିନ, 4 ତାରିଖ ଦିନ ଜାଣିକି ଗୋଟେ ଟାପରେ ପୁଅକୁ ପାଇଲି ଡେଡ୍ ବଡି। ହଁ, ପୁଅ ଚାଲି ଯାଇଛି। ଏଇଠି ପୁଅର ଫଟୋ ମାରା ହେଇଛି, 11 ବର୍ଷର ପୁଅ। ଆଜ୍ଞା, ଯାଇକି ସ୍କୁଲ ଛୁଟି ହେଇଯାଇଥିଲା, ଦିଦି ଘରକୁ ଯାଇକି ଦିଦିକି ପଚାରିଲୁ, ସେ ଆସିକି ସ୍କୁଲ ଖୋଲିଲା ଚାବି। ସ୍କୁଲ ଭିତରେ ପଶିକି ଖୋଜା ଖୋଜି କଲୁ, ପୋଖରୀ ଗାଡ଼ିଆ ସବୁଆଡ଼େ ଖୋଜିଲୁ, ସବୁଆଡ଼େ। 4ଟା 5ଟା ବସିକି ଥାନାରେ ଏଫଆଇଆର ଦେଲୁ। ଥାନା ବାବୁ ଆସିଲେ, ଭ୍ୟାନ୍ ଗାଡ଼ି ଲଗେଇଲେ, ଆମର ଯେତେକ ବନ୍ଧୁ ବାନ୍ଧବ ସମସ୍ତେ ଖୋଜା ଖୋଜି ସବୁ କଲୁ। ଯେଉଁ ଗାଡ଼ିଆରେ ପୁଅ 4 ତାରିଖ ଦିନ ଡେଡ୍ ବଡି ପାଇଲୁ ସକାଳୁ, 3 ତାରିଖ ଦିନ ହେଇ ଗାଡ଼ିଆଟାରୁ ପୁଅକୁ ଖୋଜିଲୁ, ପୁଅର ମାନେ କିଛି ଡେଡ୍ ବଡି ହେଇକା କିଛି ପାଇଲୁନୁ ହେଇଦିନ। 4 ତାରିଖ ଦିନ ଡେଡ୍ ବଡି ଆସିଲା କେଉଁଠୁ? ସକାଳ 6ଟାରୁ 6:30 ଭିତରେ। ନାଇଁ, 3 ତାରିଖ ଦିନ ପୁଅ ଏଠି ନଥିଲା। 4 ତାରିଖ ଦିନ ସକାଳୁ ପାଇଲୁ ପୁଅର ଡେଡ୍ ବଡି। ମୋ ପୁଅକୁ ଦିଦିମାନେ ମାରିଛନ୍ତି। ମୁଁ ଯେତେବେଳେ ସରକାରୀ ସ୍କୁଲକୁ ଛାଡ଼ିଥିଲି, ଦିଦିମାନଙ୍କ ବଳରେ ମୁଁ ଛାଡ଼ିଥିଲି, ମାନେ ମା ବାପା ହିସାବରେ ମୁଁ ଛାଡ଼ିଥିଲି। ମୁଁ ତାକୁ ଏଇନୁକା ଦାବି କରିବି, ପୁଅ ମରୁଛି, ମା ବାପା ଜେଲ ଯାଉଛନ୍ତି, ତାମାନେ କ'ଣ? ଏଇ ପ୍ରଶାସନ ପୁଲିସ ମାନେ ଆମକୁ ଜେଲ ପଠେଇଲେ, ଆମକୁ ପଠେଇଲେ, 13 ଜଣଙ୍କୁ ପଠେଇଲେ। କାହିଁ? କାରଣ ସ୍କୁଲ ଚାବି ପକେଇଲି, ମାନେ ସରକାରୀ ସ୍କୁଲକୁ ପୁଅ ଯାଇଥିଲା ପାଠ ପଢ଼ି ନା। ମୁଁ ସରକାରୀ ସ୍କୁଲ ଚାବି ପକେଇଲି ପୁଅର ନ୍ୟାୟ ଟିକେ ପାଇବି ବୋଲି। ତାମାନେ ମୋତେ ତମେ ଜେଲ ନେଇଯିବ। ମୁଁ ଚାବି ପକେଇଲି, କେତେ ଦିନ ଚାବି ପକେଇଥାନ୍ତି? ବର୍ଷ ସାରା ଚାବି ପକେଇ ରଖିଥାନ୍ତି? ତମେ ଆଜି ମୋତେ ନ୍ୟାୟ ଦେଲନି ବୋଲି ମୁଁ ଆଜି ରାଜରାସ୍ତାକୁ ଓହ୍ଲେଇକି ଗୋଟେ ମା କାନି ପକେଇକି ଭିକ ମାଗୁଛି ତା ପୁଅ ଲାଗି। ଆଜ୍ଞା, ମୁଁ ତ ତାଙ୍କ ନାଁ ମାନ ଜାଣିନି। ଖଣ୍ଡ ଆମ ଗଣିଆ ଥାନା ପୋଲିସ ଆଜ୍ଞା। ଆଜ୍ଞା, ବନ୍ଧୁବାନ୍ଧବକୁ, ଝିଅ ଜ୍ୱାଇଁ, ଜଣେ ନାତି ହବ, ତାକୁ ଆରେଷ୍ଟ। କାହ୍ନାକୁ ଗୋଟେ, ତାକୁ କାହ୍ନା ଲିଫ୍ଟ ମାଗିକି ଦଶପଲ୍ଲାରୁ ଆସିଥିଲେ, ତାକୁ ଆରେଷ୍ଟ। ମୋର ଜଣେ 70 ବର୍ଷର ଗୋଟେ ବୃଦ୍ଧ ବୁଢ଼ୀ ଶାଶୁଟିଏ, ତାକୁ ଆରେଷ୍ଟ। ମୋ ନଣନ୍ଦ ଆସିଥିଲା, ଭାଇ ଭାଉଜ କାନ୍ଦୁଛନ୍ତି ପୁତୁରା ଚାଲିଗଲା ବୋଲି। ଗୋଟେ ନଣନ୍ଦ ନରସିଂହପୁର ଆସିଥିଲା, ତାକୁ ଆରେଷ୍ଟ। ମାନେ ମୋ ଯା ଦିଅର ସିଏ ମାନେ ନ ଯାଇକି ସ୍କୁଲ କିଛି ନ କହିକି ତାକୁ ଆରେଷ୍ଟ। ଜଣେ ଝିଅ କରିଥିଲି, ତାକୁ ବି ଆରେଷ୍ଟ। 13 ଜଣଙ୍କୁ ଆମକୁ ଆରେଷ୍ଟ କରିଥିଲେ। 11 ଦିନରେ ଜାଣିକି ରାତି 10ଟା ଘରକୁ ଆସିଲୁ ଆଜ୍ଞା। 10 ଦିନ ରଖିଲେ, 11 ଦିନ ଆସିଲୁ ଜାଣିକି ରାତି 10ଟା। ଆଜ୍ଞା, ମୁଁ ଆଉ କ'ଣ କରିବି? ଆଉ ମୋତେ ତ ଜେଲ୍ ପଠେଇଲେ, ମୁଁ କରିବି ଆଉ କ'ଣ? ଆଜ୍ଞା, କହିଛୁ, ସବୁ ଅଭିଯୋଗ କରିଛୁ, ସବୁ ମୁଣ୍ଡିଆ ଜୁଆର ମାରିକି ଗୋଡ଼ ହାତ ଧରିକି କାନ୍ଦି ବୋବେଇକି ଥାନାରେ ଯେମିତି ପଡ଼ି ରହିଲା ନାକେ ପଡ଼ି ରହିଥିଲି ଏଇ ମାଟି। ମୁଁ କହିଲି, ମୋତେ କିଛି ମୋର ଦରକାର ନାହିଁ, ମୋ ପୁଅ ମୋତେ ଦରକାର, କାହିଁ ମୋ ପୁଅକୁ ମୋତେ ଫେରେଇ ଦିଅ। କହିଲା, ଯାହା ହେଇଯାଇଛି ହେଇଯାଇଛି, ଆମେ ଆଉ କେଉଁଠୁ ତମ ପୁଅକୁ ଦେବୁ? ଖାଲି ଏତିକି କହିଲେ। ରିକ୍ୱେଷ୍ଟ କରି କହିଲି, ଦିଦିମାନଙ୍କୁ ଗିରଫ କର, ତା ବି ଆଧିକି ଶୁଣିଲେନି, ତା ବି ଆଧିକି ପୋଲିସ ଧଇଲାନି। କେ ପର୍ଯ୍ୟନ୍ତ ମାରିଛି କିଏ ବୋଲି ମୁଁ ତାର ପ୍ରମାଣ ପାଉନି। ଖାଲି ମୁଁ କେମିତି ପ୍ରମାଣ ପାଇବି, ଦିଦିମାନେ ଆରେଷ୍ଟ ହେବେ, କାହିଁ ବ୍ୟାଚ୍ CBI କେମିତି ଲାଗିବ।
ମୋ ପୁଅର ଆସାମୀ କିଏ 4 ମାସ ହେଲା ମୁଁ ତ ଜାଣିନି।
ଆପଣ ଉପରିସ୍ଥ ଅଧିକାରୀ ଏସ୍ପି ହୁଅନ୍ତୁ କି ତା ଉପରକୁ ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ମୁଖ୍ୟମନ୍ତ୍ରୀଙ୍କୁ କେବେ ଭେଟିବାକୁ ଚେଷ୍ଟା?
ଆଜ୍ଞା, ମୁଁ 3 ଥର 4 ଥର ମିଶିକି ଆସିଲିଣି ଦେଖା କରିବା ଲାଗି ଯେ ମୁଁ ଭେଟ ହେଇପାରୁନି। ଆଜି ବି ଫୋନ୍ ଫାନ୍ କରିକି ଯୋଗାଯୋଗ କରିଥିଲି। ଆଜି କ'ଣ କହୁଥିଲେ ବିଧାନସଭା ଥିଲା ବୋଲି ବି। ଆଜି ଏଇଠି କ'ଣ ଫୋନ୍ କରିକି ବୁଝିଲା ଆସିକି ମନା କରିଦେଲେ, ନା ନାଇଁ, ଆଜି ବିଧାନସଭା ନାହିଁ ବୋଲି। ଏମିତି ଆଜ୍ଞା, ମୁଁ ବୁଝାସୁଝା କରିକି ମୋ ପୁଅର ଟିକେ ନ୍ୟାୟ ପାଇବା ମୁଁ ଯୁଆଡ଼େ ବୁଲୁଛି। ଆମର ତ କେହି ନାହାନ୍ତି। ପୁଅଟା ଥିଲା ମୋ ପାଖରେ, ସିଏ ଚାଲିଗଲା ଆମକୁ ଛାଡ଼ିକି। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ। ମୋ ପୁଅର ନ୍ୟାୟ ପାଇବି କେମିତି ମୁଁ ଚାହିଁବି। ଦିଦିମାନେ ଆରେଷ୍ଟ ହେବେ, ଆମକୁ ଯେମିତି ବିନା ଦୋଷରେ ଆରେଷ୍ଟ କଲେ, ସିବିଆଇ କି କ୍ରାଇମ୍ ବ୍ରାଞ୍ଚରେ ଟିକେ ଲାଗିବ କେମିତି, ଏଇଟା ମୋତେ ଟିକେ ସହଯୋଗ କର କେମିତି ଟିକେ। ଆଉ ଏତିକି ଖାଲି ମୋର ଟିକେ ହାତ ଗୋଡ଼ ଧରିକି ରିକ୍ୱେଷ୍ଟ କରିକି, ଗୋଟେ ମା ତମକୁ ଭିକ ମାଗୁଛି ତା ପୁଅ ଲାଗି, କେମିତି ଟିକେ ରକ୍ଷା କର, କେମିତି ଟିକେ କ୍ରାଇମ୍ ବ୍ରାଞ୍ଚକୁ ସିବିଆଇ କେମିତି ଟିକେ ତୁରନ୍ତ ଟିକେ ଲଗାନ୍ତୁ। 4 ମାସ ହେଲାଣି,